ତ ଗାଇଜ, ଆଉ ଏକ ମିନି ବ୍ଲଗକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ତ ଏମାନଙ୍କୁ କାହିଁ ଦେଖାଉଛି କହିଲେ ବୁଲେଇ ବୁଲେଇ, କାରଣ ତ ଏମାନଙ୍କ କଥା ପଛରେ କହିବା। ପ୍ରଥମେ ମୁଁ ଚୁଟି ସେଟ୍ କରିଦିଏ, ତାପରେ ଯିବା ବାହାରିକି ଯୁଆଡ଼େ। ତ ଆମେ ଆସିଛୁ ଆଜି ଖଣ୍ଡଗିରି ମେଳା ବୁଲିବା ପାଇଁ। ତ ଖଣ୍ଡଗିରି ଯାତ୍ରା ଆପଣ ଜାଣିଥିବେ ପୁରା ଏବେ ହେଉଛି ନା, ତ ସେଥିପାଇଁ ମୁଁ ଆସିଛି ବୁଲିବା ପାଇଁ। ତ ଦେଖିପାରୁଥିବେ କୋଉ ଭଳିଆ ଗହଳି ଭାଇ, ସଂଘର୍ଷ, ପୁରା ସଂଘର୍ଷ ଲାଗୁଛି ଏଇଠି ଯିବାକୁ ଆମକୁ ଆଗକୁ। କ'ଣ କରିବା କୋଉ ମାନେ ପୁରା ମୁଣ୍ଡ ମାଳ ଖାଲି ଦେଖାଯାଉଛି, ଆଉ କିଛି ନାହିଁ। ଆଉ ଦେଖିପାରୁଥିବେ ବହୁତ ସାରା ଦୋଳି ବି ପଡ଼ିଛି, ରାମଦୋଳି ପଡ଼ିଛି, ଆଉ ଆମର ଏଇଟା ମୁନ୍ ଦୋଳି, ମୁଁ ଜାଣିନି କିନ୍ତୁ ମୁନ୍ ଦୋଳି କି କୁହନ୍ତି। ତ ଦେଖିବା ଯଦି ବସିବି ଏଇଥିରେ ଭାଇ ପୁରା ପାଗଳ ହେଇକି ବାହାରିବି ପୁରା। ଦେଖିପାରୁଥିବେ ସବୁ ପାଗଳ ହେଇକି ଉଠିକି ବାହାରିଲେ। ତାପରେ ମୁଁ ବି ଭାବିଲି ଟିକେ ଦୋଳିରେ ବସି ପଡ଼ିବି। ତ ଜୀବନରେ ପ୍ରଥମ ଥର ବସିବାର ଏକ୍ସପିରିଏନ୍ସ କହୁଛି କୋଉ ଭଳିଆ। ତ ଏ ବିଷୟରେ ମୁଁ ସାମ୍ନା ବାଲା ଭାଇଙ୍କୁ ବି ପଚାରିଦେଲି ଟିକେ, ତ ଦେଖିପାରୁଥିବେ।
ମାନେ ଯଦି ଆମେ ପଡ଼ିଗଲୁ, ଇନ୍ସୁରାନ୍ସ କିଛି ନାହିଁ, ଯଦି ପଡ଼ିଗଲୁ ଏଠୁ।
ତ ତାପରେ ଆମର ପୁରା ବ୍ୟାଣ୍ଡ ବାଜିଗଲା ଭାଇ। ମୁଁ ପ୍ରଥମ ଥର ବସି ମୋ ମୁଣ୍ଡ ପୁରା ଝାଙ୍କି
ମୁଣ୍ଡ ଖରାପ ହେଇଗଲା।
ଏବେ ଚାଲ ପୁରା ପାହାଡ଼ ଉପରକୁ ଯିବା। କେତେ କୁଆଡ଼ୁ ବାବା ଆସୁଛନ୍ତି ଏଠିକି ଇଏ କରିବା ପାଇଁ, କାରଣ ଏଇଟା କୁମ୍ଭ ମେଳା ନା, ସେଥିପାଇଁ ସବୁ ଜାଗାରୁ ବାବା ଆସିକି ଏଠି।